ବାସ୍ତବ କଥା ହେଉଛି, ଓଡ଼ିଶାରେ ଯେଉଁ ନବନିଯୁକ୍ତ ସୂଚନା କମିଶନର ମାନେ ସ୍ଥାନ ପାଇଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏ କମିଶନ ଗଠନ କରାଯାଇଛି। କିନ୍ତୁ ଆମେ ଦେଖୁଛୁ ଯେ କମିଶନରମାନେ ଯେଉଁଭଳି ଭାବରେ କେସ୍ ଶୁଣାଣି କରିବା କଥା, କେସ୍ ଶୁଣାଣି କରୁନାହାନ୍ତି ଏବଂ ଶହ ଶହ କେସ୍ ଶୁଣାଣି ନ କରିକି ତାକୁ ମନ ଇଚ୍ଛା ଖାରଜ କରିଦେଇଛନ୍ତି। ଖାରଜ ପୁଣି ଏସବୁ କେସ୍ ଗୁଡ଼ା ହେଉଛି 2021 ମସିହାର କେସ୍। 2025 ମସିହାରେ ଲୋକ 4 ବର୍ଷ ହେଲା ଅନେଇ ବସିଛନ୍ତି କମିଶନ ଠାରୁ ନ୍ୟାୟ ପାଇବେ। ତେଣୁ କମିଶନ ଆଗ ପ୍ରଥମ କଥା ହେଉଛି, ଆଇନ ଅନୁଯାୟୀ Odisha Information Commission Appeal Procedure Rule 2006 ଅନୁଯାୟୀ କମିଶନ ଖାରଜ କରିବା ପୂର୍ବରୁ ଯେକୌଣସି କେସ୍ ଆଗ ତାର ଶୁଣାଣି କରିବେ ବା ଅଭିଯୋଗକାରୀଙ୍କୁ ଉପଯୁକ୍ତ ସୁଯୋଗ ଦେବେ ତାଙ୍କଠୁ ଶୁଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଯେଉଁ ନୂଆ ସୂଚନା କମିଶନ ନିଯୁକ୍ତି ପାଇଲେ, ସେମାନେ କିଛି ପଢ଼ାପଢ଼ି ନାହିଁ, କିଛି ନାହିଁ। ତାଙ୍କର କ୍ଲର୍କମାନଙ୍କୁ କହିଛନ୍ତି ତିନି ଧାଡ଼ିଆ ଗୋଟେ ଅର୍ଡ଼ର ଲେଖିଦେବ, ତାକୁ ସାଇନ୍ କରିଦେଉଛନ୍ତି। ଶହ ଶହ କେସ୍ ଆମର ଖାରଜ କରୁଛନ୍ତି। ଯେଉଁ ଲୋକମାନେ ଭାବିଥିଲେ ଯେ ଆମେ ସୂଚନା ପାଇବୁ ବୋଲି, ଆଜି ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍, ଆଉ ଆଶା ନାହିଁ ଇନଫର୍ମେସନ୍ ପାଇବାରେ। ଏବଂ ଗୋଟେ ମଣିପୁର କେସ୍କୁ ସେମାନେ ଉଦାହରଣ ଦେଉଛନ୍ତି, ଯେଉଁଟା ସୁପ୍ରିମକୋର୍ଟର ଯେଉଁ ମଣିପୁର ଇନଫର୍ମେସନ୍ କମିଶନ ଯାଇଥିଲେ, ତାର ଗୋଟେ ଉଦାହରଣ ଦେଇକି, ରେଫରେନ୍ସ ଦେଇକି କେସ୍କୁ ଖାରଜ କରିଥିଲେ। ସେ ରେଫରେନ୍ସ କାହିଁକି ଦେଇଛ, କ'ଣ ସେ ମଣିପୁର କେସ୍ରେ ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ, ତାପରେ ମଧ୍ୟ ବି କୌଣସି ଆନାଲିସିସ୍ ବି କମିଶନଙ୍କର ନାହିଁ। ଏବଂ ସେ କେସ୍ଟା ଥିଲା ଯେ ମଣିପୁର ଇନଫର୍ମେସନ୍ କମିଶନ ଯେଉଁ କରିଥିଲେ, ସୁପ୍ରିମକୋର୍ଟ କହିଥିଲେ ଯେ ସୂଚନା ଅଧିକାର ଆଇନର ଧାରା 18 ଅନୁଯାୟୀ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗ ଗୁଡ଼ିକର ଉପରେ କମିଶନ ସୂଚନା ପାଇଁକା ନିର୍ଦ୍ଦେଶ ଦେଇପାରିବେ ନାହିଁ, କିନ୍ତୁ ପେନାଲ୍ଟି କରିପାରିବେ। ତେଣୁ ଦୀର୍ଘ ଦିନ ଧରି 2011 ମସିହା ପରଠାରୁ ଆମର ସୂଚନା କମିଶନ ମାନେ କେସ୍ ସବୁ ଅଭିଯୋଗ କେସ୍ ସବୁ ଶୁଣାଣି କରି ଆସୁଥିଲେ, ଅର୍ଡ଼ର ବି ଦେଉଥିଲେ, ଆମେ ବି ତଥ୍ୟ ବି ପାଉଥିଲୁ, ପେନାଲ୍ଟି ବି ହେଉଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏଥରକ ଯେଉଁ ସୂଚନା କମିଶନର ହେଲେ, ସେମାନେ ତାକୁ ଶୁଣାଣି ନକରି କେସ୍କୁ ଖାରଜ କରିଦେଲେ। ଏପରେ ପୁଣି ସେମାନେ ଠିକ୍ ଭାବରେ କେସ୍ ରେକର୍ଡ଼ ବି ଲେଖିପାରୁନାହାନ୍ତି, ଦୁଇ ଧାଡ଼ିଆ ତିନି ଧାଡ଼ିଆ ଲେଖି ଛାଡ଼ି ଦେଉଛନ୍ତି। ଯେହେତୁ ତାଙ୍କର ଜ୍ଞାନ ନାହିଁ, ତାଙ୍କର ଅଭିଜ୍ଞତା ନାହିଁ, ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଇଛି। କମିଶନ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ତ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଇଏ କମିଶନମାନଙ୍କୁ କେସ୍ ଶୁଣାଣି ନ କରିବା ପାଇଁକା କୁହନ୍ତୁ ଏବଂ ଏମାନଙ୍କୁ 2-3 ମାସ ଆଗ ଟ୍ରେନିଂ ପଠାନ୍ତୁ। ଇଏ ଏପର୍ଯ୍ୟନ୍ତ ଆଇନର ଧାରା ଉପଧାରା ବୁଝିନାହାନ୍ତି, Odisha Information Commission Appeal Procedure Rule ପଢ଼ିନାହାନ୍ତି, ଓଡ଼ିଶା RTI rule ପଢ଼ିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଗାଇଡ଼ଲାଇନ୍ ଦେଇଛି ତାକୁ ବି ପଢ଼ିନାହାନ୍ତି। ଏମାନେ କିଛି ଜାଣିନାହାନ୍ତି, ହଠାତ୍ ଆସି ଶୁଣାଣି ଆରମ୍ଭ କରୁଛନ୍ତି। ଆଜି ଯେତେବେଳେ କ୍ରସ୍ କୋଶ୍ଚିନ୍ ହେଉଛି, ବୁଝି ବି ପାରୁନାହାନ୍ତି, ଯେହେତୁ ତାଙ୍କର ଜ୍ଞାନ ନାହିଁ, ଜାଣି ବି ପାରୁନାହାନ୍ତି। ସେକ୍ସନ୍ କ'ଣ ଜାଣିପାରୁନାହାନ୍ତି, ସେକ୍ସନ୍ 19ରେ କ'ଣ ଅଛି, 18 କ'ଣ ଅଛି, ସେକ୍ସନ୍ 18 19ର ତଫାତ କ'ଣ ଜାଣିପାରୁନାହାନ୍ତି। ତେଣୁ ଏସବୁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ତୁରନ୍ତ ତାଙ୍କୁ ଟ୍ରେନିଂ ପଠାନ୍ତୁ। ଟ୍ରେନିଂ ନେଇକି ଆସିଲା ପରେ ଯଦି ଏମାନେ ଶୁଣାଣି କରିପାରିବେନି, ତାଙ୍କୁ ବହିଷ୍କାର କରିଦିଅନ୍ତୁ। ବରଂ କମିଶନ, ରାଜ୍ୟ ସରକାର ଆଉ ଥରେ ଚେଷ୍ଟା କରନ୍ତୁ କିଭଳି ଭାବରେ ଦକ୍ଷ ଲୋକମାନଙ୍କୁ କମିଶନ ନିଯୁକ୍ତି କରିବେ, ସୂଚନା ଅଧିକାର ଆଇନର ଜୟଯାତ୍ରା ହେବ ଏବଂ ଓଡ଼ିଶା ଦ୍ୱାରା ଉପକୃତ ହେବ।
ଦୀର୍ଘ 20 ବର୍ଷ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେବା ଭିତରେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି, ତାହା ନିନ୍ଦନୀୟ। ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁ ନବନିଯୁକ୍ତ ସୂଚନା କମିଶନରମାନେ ଧାରା 18ରେ ଯେଉଁ ଅଭିଯୋଗ ଆସୁଛି, ତାର ଆଜ୍ଞା ଶୁଣାଣି କରୁନାହାନ୍ତି, ଡାଇରେକ୍ଟ ଡିସମିସ୍ କରୁଛନ୍ତି। ସୂଚନା ଅଧିକାର ଆଇନର ଅପିଲେଟ୍ ରୁଲ୍ ଅଛି 2006ରେ ଯେ ଆବେଦନକାରୀର କଥା ଶୁଣିବେ ଏବଂ ବିପକ୍ଷର କଥା ଶୁଣିବେ, ତାପରେ ଯାହା ଡିସିସନ୍ ନେବା କଥା ନେବେ। କିନ୍ତୁ ସେ ପ୍ରକାର ଦେଖାଯାଉନି, ତାର ବ୍ୟତିକ୍ରମ ଦେଖାଯାଉଛି। ଦେଖିବେ, ଏବେ ଯେଉଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ୟାଙ୍କର ଯେଉଁ ତରିକା ଦେଖିବେ ଯେ କେସ୍ ଶୁଣାଣି କରୁନାହାନ୍ତି, ଗୋଟେ ଭଲ ଭାବେ ଅର୍ଡ଼ରଟେ ହେଉନି ତାଙ୍କର, ଆସିଲେ ଅର୍ଡ଼ର କରିଦେଲେ, ଗୋଟିଏ ଅର୍ଡ଼ର କପିକି ସମସ୍ତେ ଫର୍ମାଟ୍ ୱାଇଜ୍ ଚେଞ୍ଜ କରିକିରି ଏଇଭଳି କରୁଛନ୍ତି। ଯେହେତୁ ସୂଚନା କମିଶନ ମାନଙ୍କର ଏଭଳି ଆଭିମୁଖ୍ୟ ରହୁଛି, ଆବେଦନକାରୀମାନଙ୍କୁ ହାରାସ କରାହେଉଛି, ଯାହାଫଳରେ ଆବେଦନକାରୀମାନେ ଆଉ ସୂଚନା ଅଧିକାର ଆଇନ ବ୍ୟବହାର କରିବା ଏବଂ ସୂଚନା ଆଣିବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ କି ଜୀବନରେ ସୂଚନା ପାଇଁ ଆଉ ଆବେଦନ କରିବେନି। ଯାହାଫଳରେ ଦେଖିବେ ରାଜ୍ୟରେ ସ୍ୱେଚ୍ଛାଚାରିତା, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ବେଆଇନ କାମ ଚାଲିବ। ତେଣୁକରି ସରକାର ଯେଉଁଭଳି ଭାବରେ ଏଭଳି କମିଶନମାନଙ୍କୁ ନିଯୁକ୍ତି କଲେ ଏବଂ ଯାହା ଯେଉଁମାନଙ୍କର ସୂଚନା ଆଇନ ଉପରେ ଜ୍ଞାନ ନାହିଁ, ତେଣୁକରି ସେ ସମସ୍ୟା ହେଉଛି। ତେଣୁକରି କମିଶନମାନଙ୍କୁ ମଧ୍ୟ ଆମେ ନିବେଦନ କରିଛୁ ଯେ ଆପଣମାନେ ପକ୍ଷ ଶୁଣନ୍ତୁ, ଏଭଳି ବେଆଇନ ଭାବେ ଏଇଭଳି କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ କମିଶନଙ୍କର ବେଆଇନ କାର୍ଯ୍ୟ ଆଉ ମନମାନି ବିରୁଦ୍ଧରେ ଅଭିଯୋଗ କରାହେଇଛି। ଅନେକ ଆବେଦନକାରୀ କମିଶନଙ୍କ ପାଖରୁ ନିରାଶ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ସମୟରେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିବା ସହିତ ପୁନର୍ବିଚାର ପାଇଁ ବା କେସ୍ର ଆଉଥରେ ଶୁଣାଣି ପାଇଁ କମିଶନଙ୍କ ନିକଟକୁ ପଠାଉଛନ୍ତି। ତେଣୁ ସରକାରଙ୍କୁ ଏତିକି ନିବେଦନ କରିବୁ, ଇଏ କମିଶନମାନଙ୍କୁ ଭଲ ଭାବେ ଟ୍ରେନିଂ ଦିଅନ୍ତୁ ଏବଂ କମିଶନମାନେ ମଧ୍ୟ ଆଇନ ଉପରେ ବିଜ୍ଞ ହୁଅନ୍ତୁ ଏବଂ ପାଠଶାଠ ପଢ଼ିକିରି କେସ୍ର ଶୁଣାଣି କରନ୍ତୁ। ଏଇଭଳି ଭାବେ ଗୋଟେ ହାପାଜାଲି ଗୋଟେ ସୂଚନା କମିଶନ ଭଳି କ୍ୱାସି ଜୁଡ଼ିସିଆରୀ ବଡିକି ତାର ବିଶ୍ୱସନୀୟତା ଗାରିମା କ୍ଷୁଣ୍ଣ କରନ୍ତୁନି, ଲୋକମାନଙ୍କର ବିଶ୍ୱାସ ଭରସାକୁ ହରାନ୍ତୁ ନାହିଁ। ତେଣୁକରି ନିବେଦନ କରିବୁ ରାଜ୍ୟପାଳଙ୍କୁ, ରାଜ୍ୟପାଳ ଏ ଘଟଣା ତଦନ୍ତ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।